କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଏଠି କଥାଟା ଅଲଗା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବହୁ ଚାଷୀ ଏକର ଏକର ଧାନ ଚାଷ କରି ଖୁସିରେ ଥିବାବେଳେ ଅମଳ ବେଳକୁ ଚକଡ଼ା ପୋକ ଲାଗିଯାଇଥିବାରୁ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇପଡ଼ିଛି। ଏଥିପାଇଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତେଣୁ କୋକସରା ବ୍ଲକ କୃଷି ଓ କୃଷକ ସମିତିର ଆବାହକ ଲକ୍ଷ୍ମୀକାନ୍ତ ବାଗଙ୍କର ନେତୃତ୍ୱରେ ବ୍ଲକର ବିଭିନ୍ନ ପଞ୍ଚାୟତର ଚକଡ଼ା କ୍ଷତିଗ୍ରସ୍ତ ଚାଷୀ ସମୂହ ଆଜି କୋକସରା ତହସିଲଦାରଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କ୍ଷତିପୂରଣ ଦାବିରେ ହାତରେ ଧାନ କେଣ୍ଡା ଧରି ଏକ ଶୋଭାଯାତ୍ରାରେ ବାହାରି ତହସିଲଦାର ଅଫିସକୁ ପହଞ୍ଚିଥିଲେ। ସେମାନଙ୍କର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବିପତ୍ର କୋକସରା ତହସିଲଦାର ଦେବବ୍ରତ କରାଟିଙ୍କୁ ପ୍ରଦାନ କରାଯାଇଥିଲା। କୋକସରାରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ସମ୍ଭବ ଓଡ଼ିଆ ଟିଭି।